କଟନୀ ଛଟନୀକୁ ନେଇ ଛିଣ୍ଡୁନି ମିଲର ଚାଷୀଙ୍କ ବିବାଦ। ମଣ୍ଡିରେ ପଡ଼ିଛି ହଜାର ହଜାର ବସ୍ତା ଧାନ। ସମ୍ବଲପୁର ଜମନକିରା ବ୍ଲକରୁ ଆସିଲା ଚିତ୍ର, ଚିନ୍ତାରେ ଚାଷୀ। ବିଶାଳ ଚାଷୀ ଆନ୍ଦୋଳନ ଆଗରେ ନଇଲା କେନ୍ଦ୍ର। ତୁରନ୍ତ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ନେଇ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସୂଚନା। ଆଜି ଦିନ 11ଟାରେ ପରବର୍ତ୍ତୀ ନିଷ୍ପତ୍ତି ପାଇଁ ଆନ୍ଦୋଳନକାରୀଙ୍କ ବୈଠକ। ଛତିଶଗଡ଼ ସୁକମାରେ ଆଇଡି ବିସ୍ଫୋରଣ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସହିତ 9 ଯବାନ ଆହତ। ଅପରେସନ ସାରି ଫେରୁଥିବା ବେଳେ ବ୍ଲାଷ୍ଟ, ଆହତଙ୍କୁ ହେଲିକପ୍ଟର ଅଣାଗଲା ରାୟପୁର। ଟିକା ବଣ୍ଟନରେ ଭାରତକୁ ମିଳିବ ପ୍ରାଥମିକତା। କୋଭିଡ ଟିକା ପ୍ରସ୍ତୁତିର ତଦାରଖ ନେଇ ପ୍ରଧାନମନ୍ତ୍ରୀଙ୍କ ଅନୁଧ୍ୟାନ ପରେ ପ୍ରତିକ୍ରିୟା ରଖିଲେ ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ପୁନାୱାଲା। କହିଲେ, 2 ସପ୍ତାହରେ ଜରୁରୀକାଳୀନ ଅନୁମତି ପାଇଁ ହେବ ଆବେଦନ। ପରୀ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବ ଏସ୍ଆଇଟି। ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗଠନ। ସିବିଆଇ ତଦନ୍ତ ଦାବି କଲା ବିଜେପି। ବାଚସ୍ପତିଙ୍କ ମାଇକ୍ ଉପାଡ଼ିଲେ ବିଧାୟକ ମୋହନ ମାଝୀ। ଏବଂ ଓୱେସୀଙ୍କ ଗଡ଼ରେ ବର୍ଷିଲେ ଯୋଗୀ ଆଦିତ୍ୟନାଥ। କହିଲେ, ହାଇଦ୍ରାବାଦର ସହରର ନାଁ କାହିଁକି ହୋଇପାରିବ ନାହିଁ ଭବ୍ୟନଗର? ମହାନଗର ନିଗମ ନିର୍ବାଚନ ପୂର୍ବରୁ ଯୋଗୀଙ୍କ ବିରାଟ ରୋଡ୍ ଶୋ। କହିଲେ, ବିଜେପିକୁ ଭୋଟ ଦେଲେ ସବୁ ସମ୍ଭବ।